କଟକରେ ଅଘଟଣ। ଦେହରେ ଡିଜେଲ ଢାଳି ନିଆଁ ଲଗାଇ ନିଜକୁ ଜାଳିଦେଲା ନାବାଳକ। ପୁରୀଘାଟ ଥାନା ଅନ୍ତର୍ଗତ ମଠ ସାହିରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ଦେହରେ ନିଆଁ ଲଗାଇ ନାବାଳକ ଜଣକ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ନାବାଳକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ପଶ୍ଚିମବଙ୍ଗ ଅଞ୍ଚଳର ଅଙ୍କନ ଦତ୍ତ। ସେ ମଠ ସାହି ଗୋପାଳଜୀଉ ଲେନ୍ରେ ଭଡ଼ା ଘରେ ରହୁଥିଲେ। କଟକର ଏକ କଲେଜରେ ଯୁକ୍ତ 2ରେ ପଢୁଥିଲେ। ପରିବାର ଓ ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଅଧାପୋଡ଼ା ମୃତଦେହ ଉଦ୍ଧାର କରିଥିଲା। ଏହାପରେ ପୁରୀଘାଟ ଥାନାକୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନି। ପୁରୀଘାଟ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହି ଘଟଣାର ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏହି ଘଟଣା ଘଟିଥିଲା, ସେତେବେଳେ ସେହି ବିଲ୍ଡିଂର ସବୁ ଘରେ ତାଲା ପକାଇ ଦେଇଥିଲେ ଅଙ୍କନ ବୋଲି କହିଛନ୍ତି ପଡ଼ୋଶୀ। ଅନ୍ୟପଟେ ଘଟଣାର ତଦନ୍ତ ଦାବି କରିଛନ୍ତି ଅଙ୍କନଙ୍କ ମା।
କାଲି ରାତିରେ ଆମେ ଗୋଟେ ପୁରା ଗୋଟେ ବେଳେ ଯାଇକି ଆମେ ଅନାଇଥିଲୁ। କାଲି ଆଜି ଭୋରରେ ଆମର ଗାଁକୁ ଯିବା କଥା। ସେମିତି କିଛି ଜଣା ମାନେ କେମିତି ଜାଣିବି? ମାନେ ସେ ତା ନିଦରେ ମାନେ ଟାଇମ୍ରେ ଟାଇମ୍ରେ ଖାଉଛି, ପିଉଛି, ଟ୍ୟୁସନ୍ ଯାଉଛି, ଆସୁଛି।
କୋଉଥିରେ ପଢୁଥିଲେ?
11ରେ ପଢ଼ୁଥିଲେ, ଫାଷ୍ଟ କଲେଜରେ ପଢ଼ୁଥିଲେ। ଦାବି ଯଦି ଟିକେ ବୁଝିଥାନ୍ତି ଯେ ପୁଅର ଏମିତି ଏମିତି ହେଇଛି କ'ଣ, କିଛି ତ ଆମେ ଜାଣିପାରୁନୁ। ଆଉ କ'ଣ ଯେ ସେ କ'ଣ କୌଣସି କ'ଣ ଲଭ୍ କେସ୍ରେ ଫସିଥିଲା କି କ'ଣ। ଏବେ ବସି ବସିକି ମୁଁ ଭାବୁଛି, ଆଉ କ'ଣ କିଛି ନାହିଁ। ବୁଦ୍ଧି କେମିତି ଆସିଲା ଯେ ଏତେ? ସମସ୍ତେ କହୁଛନ୍ତି ମୁଁ ସେ ନିଜେ କରିଛି। ତାହେଲେ ଯଦି ନିଜେ କରିଥିବ, ତାହେଲେ ଏଇସବୁ ଘର ଫର ଲକ୍ ଫକ୍ ନିଜେ କରିଥିବେ ତ। ଏତେ ବୁଦ୍ଧି ତ ସେ କେବେ ଏତେ ବଡ଼ ହେଇଗଲା, ମୁଁ ବୁଝିପାରୁନି।
କବାଟ ଖୋଲିବାକୁ ଆସିଲୁ, ଦେଖିଲା ବେଳକୁ ବାହାର ପଟୁ ତାଲାଟା ପଡ଼ିଛି, ମାନେ ଚାବି ପଡ଼ିନି, ଖାଲି ତାଲାଟା ଓହଳା ହେଇକି ରହିଛି। ସେଠୁ ଆମେ ଖୋଲିକି ବାହାରକୁ ବାହାରିଲୁ। ବାହାରକୁ ବାହାରିକି ଯାଇକି ଉପରେ ଯାଇକି ଓନରକୁ ଡାକିଲୁ। ଓନରକୁ ଗଲାବେଳକୁ ଓନରଙ୍କ ଘର ବି ଚିଟକିଣି ଦିଆହେଇଛି। ତାଙ୍କୁ ଖୋଲିକି ଆମେ ତାଙ୍କୁ ଡାକିଲୁ। ଡାକିକି ଆସିକି ତାପରେ ମୁଁ ମୋର ପଳେଇ ଆସିଲି ତଳକୁ। ଫାୟାର ବାଲାଙ୍କୁ ମୁଁ ଫୋନ୍ କଲି। ରାତି ପ୍ରାୟ 3ଟା 3:30 ହେବ। ଆମେ ଭାବିଲୁ ନିଆଁ ଲାଗିଛି, ନିଆଁ ଜଳୁଥିଲା ଭୁସ୍ ଭୁସ୍ ହେଇକି। ମୁଁ ଆଉ ଉପରକୁ ଯାଇନି, ଦେଖିନି କ'ଣ ହେଇଛି କ'ଣ ନାହିଁ। ତାପରେ ମୁଁ ପଳେଇ ଆସିଲି, ଫାୟାର ବାଲାଙ୍କୁ ଫୋନ୍ କଲି। ତାପରେ ପାଟିତୁଣ୍ଡ ହେଲା। ଉପରକୁ ଗଲାବେଳକୁ ଦେଖିଲା ବେଳକୁ ଏମିତି ଅବସ୍ଥା।
ଜଗନ୍ନାଥ ମହାନ୍ତି କଟକ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ଇଏ ଅଭାବନୀୟ ଘଟଣା କିଭଳି ଘଟିଲା ତାକୁ ନେଇ ବଡ଼ ପ୍ରଶ୍ନ। କେହି କିଛି ବୋଧେ ବୁଝିପାରୁନାହାନ୍ତି ଯେ କ'ଣ ଏଭଳି କାରଣ ରହିଥିଲା ଯେ ନାବାଳକ ଜଣକ ଏଭଳି କଲେ। ସୂଚନା କ'ଣ ରହୁଛି ଜଗନ୍ନାଥ?
ଅଙ୍କନ ହଉଛନ୍ତି 17 ବର୍ଷର ଜଣେ ଯୁବକ, ନାବାଳକ। ସେ ପଢନ୍ତି +2 ଫାର୍ଷ୍ଟ ଇୟରରେ। ତ ଗତକାଲି ଯେତେବେଳେ 3:30 ରାତି ଥିଲା, ସେଇ ସମୟରେ ଏ ଘଟଣା ଘଟିଛି। ନିଶ୍ଚିନ୍ତ ଭାବରେ ଆମେ କହିପାରିବା, ଏ ଘଟଣା ଘଟିବା ପରେ ଯୋଉ ରହିଛି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଶୋକର ଛାୟା ଖେଳିଯାଇଛି, କାରଣ ଗୋଟେ
ଓକେ, ଯେଭଳି ଭାବେ ଇଏ ଘଟଣା ଘଟିଛି ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଏ ଘଟଣା। କାରଣ କିଛି ଜଣାପଡୁନାହିଁ କ'ଣ ଏଭଳି କାରଣ ରହିଥିଲା ଯେଉଁଥିପାଇଁ କି ଅଙ୍କନ ଏଭଳି କରିଛନ୍ତି। ଦେହରେ ଡିଜେଲ ଢାଳି ନିଆଁ ଲଗାଇ ନିଜକୁ ଜାଳି ଦେଇଛନ୍ତି ସେ। ପୁରୀଘାଟ ଥାନା ଅନ୍ତର୍ଗତ ମଠ ସାହିରେ ହିଁ ଏହି ଅଭାବନୀୟ ଘଟଣା ଘଟିଛି। ପୁଣି ଜଗନ୍ନାଥ ରହିଛନ୍ତି। ଜଗନ୍ନାଥ, ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଏଇ ଘଟଣାଟି ଘଟିଛି କଟକ ମଠସାହି ଆଇନକ୍ସ ଯେଉଁ ରହିଛି ତା ସାଇଡ୍ ଗଳିରେ, ଯେଉଁଠି ରହିଛି ଆମେ ଅଛୁ ମୀନାକ୍ଷୀ କଟେଜ ଯେଉଁ ରହିଛି ସେଇଠି, ଯେଉଁଠି ଗତକାଲି ରାତିରେ ଯେଉଁ ରହିଛନ୍ତି 17 ବର୍ଷର ଅଙ୍କନ ଦତ୍ତ ଯିଏ ରହିଛନ୍ତି, ତାଙ୍କର ଗତକାଲି ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ରାତି ପାଖାପାଖି 3:30 ବେଳେ ଏ ଘଟଣା ଘଟିଥିବା ବେଳେ ଫାୟାରକୁ ସ୍ଥାନୀୟ ଲୋକେ କଲ୍ କରିଥିଲେ। ଫାୟାର କର୍ମଚାରୀ ଆସି ପହଞ୍ଚିବା ବେଳକୁ ସେତେବେଳକୁ ତାଙ୍କର ଦେହଟି 70% ପୋଡ଼ିଯାଇଥିଲା। ତ ଆମେ ଅଛୁ ସେଇ ଘରକୁ, ଯେଉଁ ଘରରେ ତିନି ମହଲା ଯେଉଁ ରହିଛି, ତିନି ମହଲାର ହିଁ ଘଟଣା ଘଟିଥିଲା। ତ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଅଙ୍କନ ଏ ଘଟଣା ଘଟେଇଥିଲେ କିମ୍ବା ଏ ଘଟଣା ଘଟିଥିଲା ଅଙ୍କନଙ୍କ ସହିତ, ସେତେବେଳକୁ ଯେଉଁ ରହିଛି ବିଲ୍ଡିଂର ସବୁ ବିଲ୍ଡିଂର ଯେତେ ଘର ରହିଛି ସେ ଘରେ ସମସ୍ତଙ୍କ ଘରେ ତାଲା ପଡ଼ିଥିଲା। କାରଣ ଯେଉଁ ପଡ଼ିଶା ରହିଛନ୍ତି, ପଡ଼ିଶା କହିବା କଥା ଯେ ଯେଉଁ ବିଲ୍ଡିଂର ପ୍ରତ୍ୟେକଟି ଯେଉଁ କ୍ୱାର୍ଟର ରହିଛି, ମାନେ ଘର ରହିଛି, ସବୁ ଘରେ ତାଲା ପକାଇ ଦେଇଥିଲେ କିଏ। ତାଲା ପକାଇ ଦେଲା ଭିତରେ ଏମାନେ କିଛି ବୁଝିବା ପୂର୍ବରୁ ସେତେବେଳକୁ ନିଆଁ ଲାଗି ସାରିଥିଲା ତାଙ୍କ ଦେହରେ। ସବୁଠାରୁ ବଡ଼ କଥା ହେଉଛି ଅଙ୍କନ ହେଉଛନ୍ତି 17 ବର୍ଷର ଜଣେ ନାବାଳକ, ଆଉ ତାଙ୍କର ଯେଉଁ ରହିଛି ପାଠପଢ଼ା, ଯେଉଁ କୁହାଯାଉଛି ଖ୍ରାଇଷ୍ଟ କଲେଜ, ସେ ପଢ଼ନ୍ତି ଯୁକ୍ତ 2 ପ୍ରଥମ ବର୍ଷ, ଅର୍ଥାତ୍ ସେ ପଢ଼ନ୍ତି 11thରେ। ତ ସବୁଠାରୁ ବଡ଼ କଥା ହେଲା, କୌଣସି ପ୍ରକାର ସେମିତି ଅଙ୍କନ ଯେହେତୁ ୱେଷ୍ଟବେଙ୍ଗଲର ରହିଛନ୍ତି, ଏଠାରେ ଆସିକି ରହୁଛନ୍ତି। ଗତ ଆଜି ସକାଳୁ ସେ ମାମୁଁ ଘରକୁ ଯିବାର ଥିଲା, ୱେଷ୍ଟବେଙ୍ଗଲ ମାମୁଁ ଘରକୁ ଯିବାର ଥିଲା। ତାଙ୍କ ମା କହିବା କଥା ଯେ ସବୁକିଛି ଠିକ୍ଠାକ୍ ଥିଲା, ଆଜି ସକାଳୁ ଯିବାର ଥିଲା। ଅଙ୍କନ ମଧ୍ୟ ପାଠ ପଢ଼ାପଢ଼ି କରନ୍ତି, ସେ ଅଲଗା ଗୋଟିଏ ରୁମ୍ରେ ଶୁଅନ୍ତି, ସବୁକିଛି ଠିକ୍ ଥିଲା। କିନ୍ତୁ ଆଜି କ'ଣ ଏମିତି ଘଟଣା ଘଟିଲା ଯେ ଗତକାଲି ରାତିରେ ନିଜ ଦେହରେ ନିଆଁ ଲଗାଇଲେ? ତାକୁ ନେଇ ବର୍ତ୍ତମାନ ମା କହିଛନ୍ତି ଯେ ଏ ଘଟଣା ତଦନ୍ତ ହେବା ଦରକାର। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ସେତେବେଳେ, ଯେତେବେଳେ କି ଯେଉଁ ବିଲ୍ଡିଂ ଆମେ ଆପଣଙ୍କୁ ଦେଖୁଛୁ, ଇଏ 3 ମହଲାର ବିଲ୍ଡିଂଟି ରହିଛି। ଏ ତମାମ ବିଲ୍ଡିଂରେ ଯେଉଁ ପ୍ରତ୍ୟେକଟି ଘର ପାଖାପାଖି ଯେଉଁ 12-15 ଘର ରହିଛି, ସମସ୍ତ ଘର ଆଗପଟୁ ଛିଟକିଣି ଦିଆହେଇଥିଲା ଏବଂ ତାଲା ଦିଆହେଇଥିଲା। ଏମିତିକି ସବା ଉପରେ ଯେଉଁ ରହିଛି, ଯେଉଁ ଛାତକୁ ଯେଉଁ ବାଟ ରହିଛି, ସେ ଛାତରେ ସେଠି ତାଲା ମରା ହେଇଥିଲା, ଯେମିତିକି ସେ ଲୋକ ଆସିପାରିବେ ନାହିଁ ଏ ଭିତରୁ। ତ ନିହାତି ଭାବରେ ବର୍ତ୍ତମାନ ଯଦି କହିବା ଏ ଘଟଣାକୁ ନେଇକି ବର୍ତ୍ତମାନ ଗୋଟେ।
ବିଲକୁଲ, ଏ ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଖୋଜା ଚାଲିଛି, ତଦନ୍ତ ଚାଲିଛି, ହୁଏତ ସ୍ପଷ୍ଟ ସୂଚନା ଜଣାପଡ଼ିବ ଯେ କ'ଣ କାରଣ ରହିଥିଲା ଯେଉଁଥିପାଇଁ ଅଙ୍କନକୁ ଏଭଳି କରିବା ପାଇଁ ପଡ଼ିଛି। ଧନ୍ୟବାଦ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଜଗନ୍ନାଥ ମହାନ୍ତି ରହିଥିଲେ କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।